ଜୁନ୍ 9ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ସନ୍ଧ୍ୟା 6ଟାରେ ଶପଥ ଗ୍ରହଣ ସମାରୋହ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆସନ୍ତାକାଲି ବସିବ ଏନ୍ଡିଏ ବୈଠକ। କେମିତି ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳ? ସହଯୋଗୀ ଦଳଙ୍କ ପ୍ରତି 4 ସାଂସଦରୁ ଜଣେ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଓଡ଼ିଶାରୁ 20 ସାଂସଦ ହୋଇଥିବାରୁ କେତେ ଜଣଙ୍କୁ ମିଳିବ ମନ୍ତ୍ରୀପଦ ବଢ଼ିଲା ଚର୍ଚ୍ଚା। ନିର୍ବାଚନରେ ହାରିଛନ୍ତି ସ୍ମୃତି ଇରାନୀଙ୍କ ଭଳି ବଡ଼ ଚେହେରା। ବିଏସ୍କେୱାଇ ଯୋଜନା ବନ୍ଦ ନେଇ ଦ୍ୱନ୍ଦ୍ୱ ଭିତରେ ଚିନ୍ତା ପ୍ରକଟ କଲେ ରାଜ୍ୟପାଳ ରଘୁବର ଦାସ। ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ଶାସନ ସଚିବ। ସମସ୍ତ ହସ୍ପିଟାଲରେ ଚାଲୁ ରହିଛି ଯୋଜନା। ଚିକିତ୍ସାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ସେବାରେ ବ୍ୟାଘାତ ହେଲେ 104ରେ ଫୋନ୍ କରିବାକୁ ପରାମର୍ଶ। ବିକେ ପାଣ୍ଡିଆନଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। ନିର୍ବାଚନ ଫଳାଫଳ ପ୍ରକାଶର 2 ଦିନ ପରେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର। ସୋସିଆଲ ମିଡିଆଠୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଭିନ୍ନ ଚର୍ଚ୍ଚା। ଜୟନାରାୟଣ ମିଶ୍ର କହିଲେ, ଅପେକ୍ଷା କର, ସବୁ ହିସାବ ହେବ। ଫେଲ୍ ମାରିଲା କଂଗ୍ରେସର 9ରୁ 90 ନାରା। 2019 ତୁଳନାରେ ଚଳିତ ଥର ବଢ଼ିଲା ଆଉ 5 ବିଧାୟକଙ୍କ ସଂଖ୍ୟା। ଦଳର ପ୍ରଦର୍ଶନ ପାଇଁ ନିଜକୁ ଦାୟୀ କଲେ ପିସିସି ସଭାପତି। ଆଗାମୀ ଦିନରେ ଦଳ ଏକ ନମ୍ବର ହେବା ନେଇ ଦୃଢ଼ୋକ୍ତି। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ। ପ୍ରଭାବରେ ଦକ୍ଷିଣ ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଗଞ୍ଜାମ ଧରାକୋଟରେ ନିର୍ବାଚନ ପରବର୍ତ୍ତୀ ହିଂସା। ବିଜେଡି କର୍ମୀଙ୍କ ଆକ୍ରମଣରେ କଂଗ୍ରେସ କର୍ମୀଙ୍କ ମୃତ୍ୟୁ ଅଭିଯୋଗ। ପୁଅକୁ ସୁରକ୍ଷା ଦେବାକୁ ଆସି ମା ବି ଆକ୍ରମଣର ଶିକାର। ବଡ଼ଗଡ଼ ପୋଲିସ କରୁଛି ତଦନ୍ତ।